ରଜ ମଉଜର ଦ୍ୱିତୀୟ ଦିନ ଆଜି ରଜ ସଂକ୍ରାନ୍ତି। ଘରେ ଘରେ ପିଠାପଣା, ଦୋଳି ଖେଳ। ଗାଁଠୁ ସହର ସବୁଠି ପାଳନ ହେଉଛି ରଜ ଉତ୍ସବ। ବିଭିନ୍ନ ଖେଳ କୌତୁକ ଆୟୋଜନ କରି ଖୁସି ମନାଉଛନ୍ତି। ମନ୍ଦିର ବୁଲି ଆସିବାକୁ ଆଜି ଲୋକଙ୍କ ଭିତରେ ଝୁଙ୍କ। ବିଭିନ୍ନ ଦେବାଦେବୀ ପୀଠରେ ଲାଗିଛି ଭିଡ଼। ସଂକ୍ରାନ୍ତି ପାଇଁ ଶୈବପୀଠମାନଙ୍କରେ ପ୍ରବଳ ଗହଳି। ରାଜ୍ୟରେ ନୂଆ ସରକାର। ମନ୍ତ୍ରିମଣ୍ଡଳରେ 15 କ୍ୟାବିନେଟ, 5 ରାଷ୍ଟ୍ରମନ୍ତ୍ରୀ। 2 ଦିନ ପରେ ମଧ୍ୟ ହୋଇପାରିନି ବିଭାଗ ବଣ୍ଟନ। ଲାଗି ରହିଛି ସସ୍ପେନ୍ସ। ଅନ୍ୟପଟେ କିଏ ହେବ ସରକାରୀ ଦଳ ମୁଖ୍ୟ ସଚେତକ, ଲାଗି ରହିଛି ଚର୍ଚ୍ଚା। ବାଚସ୍ପତି, ଉପବାଚସ୍ପତି ପଦ ପାଇଁ ବି ଦୌଡ଼ରେ ଅନେକ ଟାଣୁଆ ନେତା। ଦକ୍ଷିଣ ମେଠାପ ଅଞ୍ଚଳରେ ଭୟାବହ ଅଗ୍ନିକାଣ୍ଡ। କୁଏତରୁ ଫେରିଲା ଦୁଇ ଓଡ଼ିଆଙ୍କ ମୃତଦେହ। ଭୁବନେଶ୍ୱର ବିମାନ ବନ୍ଦରରେ ମୃତଦେହ ପହଞ୍ଚିଛି। ମନ୍ତ୍ରିମଣ୍ଡଳର ସଦସ୍ୟଙ୍କ ସହିତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶେଷ ଦର୍ଶନ କରି ମୃତକଙ୍କ ପରିବାର ପାଇଁ ଘୋଷଣା କରିଛନ୍ତି 4 ଲକ୍ଷ ଟଙ୍କାର ସହାୟତା ରାଶି। ସୂଚନା ମୁତାବକ, ଅଗ୍ନିକାଣ୍ଡରେ ମୃତ୍ୟୁବରଣ କରିଥିବା 50 ଜଣଙ୍କ ଭିତରେ 54 ଜଣ ଭାରତୀୟ। ଟି20 ୱାର୍ଲଡ କପ୍ରେ ବର୍ଷା ସାଜିଲା କାଳ। ଆମେରିକା ଭର୍ସେସ୍ ଆୟାରଲାଣ୍ଡ ମ୍ୟାଚ୍ ବାତିଲ। ସୁପର 8ରୁ ବାଦ୍ ପଡ଼ିଲା ପାକିସ୍ତାନ। ଗ୍ରୁପ୍ ଏରେ 5 ପଏଣ୍ଟ ପାଇଁ ଏଣ୍ଟ୍ରି ମାରିଲା ଆମେରିକା। ଆଜି ବି ବର୍ଷା ସାଜିପାରେ ବାଧକ। ଗ୍ରୁପ୍ ଲିଗ୍ ପର୍ଯ୍ୟାୟରେ ଅନ୍ତିମ ମ୍ୟାଚ୍ରେ ଆଜି କାନାଡାକୁ ଟକ୍କର ଦେବ ରୋହିତ ଶର୍ମାଙ୍କ ନେତୃତ୍ୱାଧୀନ ଭାରତୀୟ ଦଳ।